ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ବ୍ଲାଉଜରେ ବ୍ୟାକ୍ ଡିଜାଇନ୍ କରିବା ଶିଖେଇବି। ଦେଖନ୍ତୁ, ପ୍ରଥମେ ଆମେ ଲୁପ୍ ବନେଇକି ଏହିପରି ଛୋଟ ଛୋଟ 2 ଇଞ୍ଚର କାଟିକି ତାକୁ ଡବଲ୍ ଫୋଲ୍ଡିଂ କରିକି ଏମିତି ସିଲେଇ କରି ନେବାକୁ ପଡ଼ିବ। କିଛି ଲୁପ୍ ଏମିତି 10 10ଟା କନ୍ତର ସିଲେଇ କରିନେବାକୁ ପଡ଼ିବ। ତାପରେ ଆମେ ବ୍ଲାଉଜର ଅସ୍ତ୍ରକୁ ଯେଉଁପରି ଡିଜାଇନ୍ କରିବା ଦରକାର, ସେପରି ଆମେ ଆଗରୁ ମାର୍କିଂ କରିକି ମୁଁ ରଖିଛି। ତାକୁ ଆମେ ସର୍ବପ୍ରଥମେ ସେ ମାର୍କିଂ ଅନୁସାରେ କାଟି ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କାଟି ନେଉଛି ସେହିପରି ଆପଣମାନେ କାଟି ନିଅନ୍ତୁ ମାର୍କିଂ କରିକି ବ୍ୟାକ୍ରେ। ଏପରି ମାର୍କ ସରିଲା ପରେ ଆପଣମାନେ କାଟିଦେବେ। କାଟିକି ତାପରେ ଏଇ ଯେଉଁ ଲୁପ୍ ବନା ହେଇଛି, ସେ ଲୁପ୍କୁ ସେଥିରେ ଆଟାଚିଂ କରିବାକୁ ପଡ଼ିବ ସେ ଅସ୍ତ୍ର ଉପରେ। ଦେଖନ୍ତୁ, ଏଇ ମାର୍କକୁ ଫଲୋ କରିକି ଆପଣମାନେ କାଟନ୍ତୁ। କଚା ରଖିବେ ଗୋଟେ ଟେନସନ୍ ମାର୍ଜିନ୍ ହିସାବରେ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିନେବେ। କାଟିକି କଣରେ ଟିକେ ଟିକେ ନ୍ୟାଚ୍ ବି କରିଦେବେ। ତାପରେ ଯେଉଁ ଲୁପ୍ ବନେଇଛନ୍ତି, ସେ ଲୁପ୍କୁ ନେଇକି ଆଗେ ମାର୍କିଂ କରିନେବେ। ଗୋଟେ ଗୋଟେ ଇଞ୍ଚ ହିସାବରେ ଆମେ ଉପର ଆଡ଼କୁ 5ଟା ମାର୍କିଂ କରିନେବା। ସେ ମାର୍କିଂ ଉପରେ ଏଇ ଲୁପ୍କୁ ଆମେ ଭିତର ପଟକୁ ଦେଇକି କଚା ବାହାରକୁ ରଖିକି ଏମିତି ସିଲେଇ କରିବା। ଯେଉଁ ମାର୍କ ଦିଆଯାଇଥିଲା, ସେ ମାର୍କ ଉପରେ ପକାଇକି ବସିକି ସିଲେଇ କରିବାକୁ ପଡ଼ିବ। ଏପରି ଚାରିକର ଦୁଇ ପଟରେ ଆମର ସିଲେଇ କରିବାକୁ ପଡ଼ିବ ଲୁପ୍। ତାପରେ ଆମେ କପଡ଼ା ଉପରେ ପକାଇକିଣି ଆକୁ ସିଲେଇ କରିବା। ତ ଆମେ ଏପରି ଲୁପ୍କୁ ସର୍ବପ୍ରଥମେ ଆଟାଚିଂ କରିନେବା ଗୋଟେ ଗୋଟେ ମାର୍କିଂରେ। ତାପରେ ଏକ୍ସଟ୍ରା କଚା ଗୁଡ଼ିକୁ ସାଇଜ୍ କରି କାଟି ନେବେ। କାଟିକି ଅସ୍ତ୍ର ଉପରେ କପଡ଼ା ଉପରେ ଏମିତି ଉଲଟେଇକିଣି ପକାଇକି ରଖିବେ, ଭିତର ପଟକୁ ଯେମିତି ସବୁ ଲୁପ୍ ରହିବ। ତାପରେ ପ୍ରଥମେ ତଳ ପଟୁ ଏମିତି ଗୋଟେ ସିଲେଇ ମାରି ନେବେ କ୍ୱାର୍ଟର ଇଞ୍ଚରେ। ତାପରେ ଆମର ଯେଉଁ ଡିଜାଇନ୍, ବ୍ୟାକ୍ ଡିଜାଇନ୍ ହେଇଛି, ସେ ଡିଜାଇନ୍ ଉପରେ କ୍ୱାର୍ଟର ଇଞ୍ଚ ମାର୍କିଂରେ ସିଲେଇ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ମୋତେ କରି ଜଣାଇବେ। ତ ଏପରି ସିଲେଇ କରିସାରିଲା ପରେ ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନିଅନ୍ତୁ। କଣରେ ଟିକେ ଟିକେ ନ୍ୟାଚ୍ କରିଦିଅନ୍ତୁ, କାଟି ଦିଅନ୍ତୁ, କାରଣ ଟର୍ନ କରିବା ବେଳେ ସେଇଟା କାଟିଥିଲେ ଭଲ ସୁବିଧା ହୋଇଥାଏ। ତେଣୁ ଆପଣମାନେ ଏଠି କାଟିକି ଏମିତି ଓଲଟେଇ ଦିଅନ୍ତୁ କପଡ଼ାକୁ। ତାପରେ ତା କରରେ ଗୋଟେ କିନାରି ମାରି ନିଅନ୍ତୁ। ଏମିତି ଚାରିକରେ ବୁଲେଇ ନିଅନ୍ତୁ କିନାରିକି, ଯେମିତି ତଳ କପଡ଼ା ଉପରକୁ ନ ଦେଖାହେବ। ଚାରିକର ଭଲ ଭାବରେ ଫିନିସିଂ କରିକି କିନାରି ବୁଲେଇ ନିଅନ୍ତୁ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ନୂଆ ନୂଆ ଡିଜାଇନ୍ ଭିଡ଼ିଓ ଦେଖିବା ପାଇଁ, ଶିଖିବା ପାଇଁ। ଏସବୁ କିନାରି ମାରି ସାରିଲା ପରେ ଆମେ ଏବେ ଲୁପ୍ ବନେଇବା। ଆମେ ଡୋରି ପାଇପିଂ ଆଗରୁ ବନେଇକି ମୁଁ ରଖିଛି। ସେ ପାଇପିଂକି ଦେଖନ୍ତୁ, ଏକର ସେକର କରିକି ଛନ୍ଦିକି ପୂରେଇକି ତଳକୁ ଆଣିକି ଆଣିସାରିଲା ପରେ ଦୁଇ କର ସାଙ୍ଗର ତାପରେ ଆମେ ସେଠି ଫୁଲ ବନେଇବାକୁ ପଡ଼ିବ। ଡୋରି ଫ୍ଲାୱାର ଯେଉଁ ବନାନ୍ତି, ଆମେ ତଳକୁ ଦୁଇ କରରେ ପୂରେଇକି ଆଣିବାକୁ ପଡ଼ିବ ଡୋର। ଗୋଟେ ଡୋର ଏକର ସେକର ଏକର ସେକର ଡୋର ପଶିକି ଆସୁଥିବ। ତାପରେ ଲାଷ୍ଟକୁ ଏମିତି ଗଣ୍ଠି ପକେଇକିଣି ଆପଣମାନେ ଏଠି ଲୁପ୍ ବନେଇ ପାରିବେ। ଯିଏ ଯେଉଁ ପ୍ରକାର ଶିଖିଛନ୍ତି ଲୁପ୍, ସେଇପରି ଲୁପ୍ ଏଠି ବନେଇ ପାରିବେ। ଦେଖନ୍ତୁ, ଏହିପରି ଫ୍ଲାୱାର୍ସ ବନେଇ ପାରିବେ, ଅନ୍ୟ ପ୍ରକାର ବି ଫ୍ଲାୱାର୍ସ ବନେଇବେ। ମୋର ଅନ୍ୟ ଭିଡ଼ିଓରେ ଅଛି ମୋ ଚ୍ୟାନେଲରେ। ଆପଣମାନେ ଡୋରି ଫ୍ଲାୱାର କେମିତି ବନାଯାଏ ଯେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଏ ଡୋରି ଫ୍ଲାୱାର ଭିଡ଼ିଓକୁ ଦେଖିକି ଆପଣମାନେ ଶିଖିପାରିବେ କେମିତି ଡୋରି ଏବଂ ଫ୍ଲାୱାର ବନା ହେଉଛି। ମୁଁ ସେ ଭିଡ଼ିଓରେ ବନେଇକି ଅପଲୋଡ଼ କରିଛି। ତ ଏହିପରି ଆପଣମାନେ ବନାନ୍ତୁ ସିମ୍ପଲ୍ ଡିଜାଇନ୍। ଏବେ ଆମର ବ୍ୟାକ୍ ଡିଜାଇନ୍ ରେଡ଼ି ହେଇଗଲା।